ଖୁବ୍ ଶୀଘ୍ର ସରୁଛି ଡେଡଲାଇନ୍। ଆଧାର ସହ ପ୍ୟାନ୍ ଲିଙ୍କ ନ କଲେ ଗଣିବେ 10,000ର ଜରିମାନା। ଆଜିର ଦିନରେ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ସବୁ କ୍ଷେତ୍ରରେ ଆବଶ୍ୟକ ପଡୁଛି। ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। କିନ୍ତୁ ଯଦି ଆପଣ ଆଧାର ସହ ପ୍ୟାନ୍ କାର୍ଡକୁ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଯେଉଁମାନେ ଏବେ ସୁଦ୍ଧା ଆଧାର ସହ ପ୍ୟାନ୍ ଲିଙ୍କ କରିନାହାନ୍ତି ଅବା ମାର୍ଚ୍ଚ 31 ତାରିଖ ମଧ୍ୟରେ ଲିଙ୍କ ନ କରନ୍ତି, ସେମାନେ ଅନେକ ସେବାରୁ ବାଦ୍ ପଡ଼ିପାରନ୍ତି। ଏପରିକି ମାର୍ଚ୍ଚ 31 ସୁଦ୍ଧା ଆଧାର ସହ ପ୍ୟାନ୍ ଲିଙ୍କ ନହେଲେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହେବା ସହ 10,000 ଟଙ୍କା ଜରିମାନା ମଧ୍ୟ ଗଣିବାକୁ ପଡ଼ିପାରେ। ଆୟକର ବିଭାଗ ସୋସିଆଲ ମିଡିଆ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରକୁ ମେସେଜ ଦ୍ୱାରା ଲଗାତାର ଆଧାର କାର୍ଡ ସହ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ପାଇଁ ଅପିଲ କରିଆସୁଛି। ଅନେକ ଥର ଡେଡଲାଇନକୁ ବି ଘୁଞ୍ଚା ଯାଇଛି, କିନ୍ତୁ ବର୍ତ୍ତମାନ ଆଉ ଡେଡଲାଇନକୁ ଘୁଞ୍ଚାଯିବନି। ଆସନ୍ତା ମାର୍ଚ୍ଚ ମାସ 31 ତାରିଖରେ ସରୁଛି ପ୍ୟାନ୍ ସହ ଆଧାର ଲିଙ୍କର ଡେଡଲାଇନ୍। ଯଦି ଏହି ସମୟସୀମା ଭିତରେ ଆପଣ ପ୍ୟାନ୍ ସହ ଆଧାର ଲିଙ୍କ ନ କରିଥିବେ, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡକୁ ନିଷ୍କ୍ରିୟ କରିଦିଆଯିବ। କୌଣସି ବି କାମରେ ଆଉ ଆପଣଙ୍କ ପ୍ୟାନ୍ କାର୍ଡ ବ୍ୟବହାର ହୋଇପାରିବ ନାହିଁ। ଖାସ୍ କରି ଲୋନ୍ ଏବଂ ଫାଇନାନ୍ସ ସୁବିଧାରୁ ଆପଣ ବଞ୍ଚିତ ହେବେ। ନିଷ୍କ୍ରିୟ ପ୍ୟାନ୍କୁ ବ୍ୟବହାର କଲେ ପଡ଼ିବ ମହଙ୍ଗା। ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ ନ କରି ନିଷ୍କ୍ରିୟ ହୋଇଯାଇଥିବା ପ୍ୟାନ୍ କାର୍ଡକୁ କୌଣସି କାର୍ଯ୍ୟରେ ବ୍ୟବହାର କରିବାକୁ ଚେଷ୍ଟା କଲେ ମହଙ୍ଗା ପଡ଼ିବ। ନିଷ୍କ୍ରିୟ ପ୍ୟାନ୍ କାର୍ଡ ବ୍ୟବହାର କରୁଥିବା ଅଭିଯୋଗରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିପାରେ। ଏହି ଜରିମାନା ଇନକମ୍ ଟ୍ୟାକ୍ସର ଧାରା 272B ଅନୁସାରେ ଲାଗୁ ହୋଇପାରେ। କେବଳ ଏତିକି ନୁହେଁ, ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବା ପରେ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ ଏବଂ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ତେବେ ମାର୍ଚ୍ଚ 31 ସୁଦ୍ଧା ଲିଙ୍କ କରୁଥିବା ଉପଭୋକ୍ତା ଆୟକର ବିଭାଗକୁ 1000 ଟଙ୍କା ଫାଇନ୍ ଦେଇ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିପାରିବେ। ଆୟକର ବିଭାଗ ଆକ୍ଟ 1961 ଅନୁସାରେ ପ୍ୟାନ୍କୁ ଆଧାର କାର୍ଡ ସହ ଯୋଡ଼ିବା ଜରୁରୀ ଅଟେ। ଘରେ ବସି ଆଧାର ସହ ପ୍ୟାନ୍ ଲିଙ୍କ କରନ୍ତୁ। ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ www.incometax.gov.inକୁ ଲଗ୍ଇନ୍ କରନ୍ତୁ। କ୍ୱିକ୍ ଲିଙ୍କ ସେକ୍ସନକୁ ଯାଇ ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ ଉପରେ ନୂଆ ଏକ ୱିଣ୍ଡୋ ଖୋଲିବ। ଏଠାରେ ନିଜର ପ୍ୟାନ୍ ନମ୍ବର, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଭରନ୍ତୁ। ଇନଭ୍ୟାଲିଡ୍ ମାଇ ଆଧାର ଡିଟେଲ୍ସ ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଜରିମାନା ଭରିବା ପରେ ଆଧାର ସହ ପ୍ୟାନ୍ ଲିଙ୍କ ହୋଇଯିବ। ତେବେ ଏଠାରେ କହି ରଖୁଛୁ କି ପୂର୍ବରୁ ଆଧାର ସହ ପ୍ୟାନ୍ କାର୍ଡ ଯୋଡ଼ିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡୁନଥିଲା। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ଲୋକେ ପ୍ୟାନ୍ ସହ ଆଧାର ଲିଙ୍କ ନ କରିବାରୁ ଗତ ବର୍ଷଠୁ ଏହା ଉପରେ 1000 ଟଙ୍କା ଜରିମାନା ଭରିବାକୁ ପଡୁଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.